କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି ଆମ୍ ଆଦମୀ ପାର୍ଟି। ଅଧ୍ୟାଦେଶକୁ ଚ୍ୟାଲେଞ୍ଜ କରିବା ସହ ସର୍ବୋଚ୍ଚ ନ୍ୟାୟାଳୟ ଏହା ଉପରେ ତୁରନ୍ତ ରହିତାଦେଶ ଲଗାଇବାକୁ ଦାବି ରଖିଛି ଆପ୍। କେନ୍ଦ୍ର ସରକାର ଆଣିଥିବା ଏହି ଅଧ୍ୟାଦେଶ ସମ୍ପୂର୍ଣ୍ଣ ସମ୍ବିଧାନ ବିରୋଧୀ। ଧାରା 239 ଏରେ ଥିବା ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ଉଲ୍ଲଂଘନ କରୁଛି ଏହି ଅଧ୍ୟାଦେଶ। ଏହା ବ୍ୟତୀତ କେନ୍ଦ୍ର ଆଣିଥିବା ଏହି ଅଧ୍ୟାଦେଶ ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାରଙ୍କୁ ପ୍ରଶାସନିକ ସେବା ଉପରେ ନିୟନ୍ତ୍ରଣରୁ ବଞ୍ଚିତ ରଖୁଛି ବୋଲି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳ ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ କାମ କରିବାର ଆବଶ୍ୟକତା ରହିଛି। ହେଲେ ଏହି ଅଧ୍ୟାଦେଶ ଦିଲ୍ଲୀରେ ନିର୍ବାଚିତ ସରକାରଙ୍କ କ୍ଷମତା ସଂକୁଚିତ କରିବା ସହିତ ରାଜ୍ୟପାଳଙ୍କ ଭଳି ଜଣେ ଅଣନିର୍ବାଚିତ ବ୍ୟକ୍ତିଙ୍କ ହାତରେ ସବୁ କ୍ଷମତା ଠୁଳ କରିବା ଲାଗି ଉଦ୍ଦିଷ୍ଟ ବୋଲି ଆପ୍ ନିଜ ପିଟିସନରେ ଦର୍ଶାଇଛି। ମେ 19ରେ କେନ୍ଦ୍ର ସରକାର ଦିଲ୍ଲୀରେ ନିର୍ବାଚିତ ସରକାରର କ୍ଷମତାକୁ ସଂକୁଚିତ କରିବା ପାଇଁ ଏକ ଅଧ୍ୟାଦେଶ ଆଣିଥିଲେ, ଯାହାକୁ ବିରୋଧ କରି ଅଧ୍ୟାଦେଶର କପି ଜାଳିବା ସହ ଆସନ୍ତା 3 ତାରିଖରୁ ଆପ୍ ଆନ୍ଦୋଳନ କରିବାକୁ ଘୋଷଣା କରିଛି। ଏହା ପୂର୍ବରୁ ବିଭିନ୍ନ ବିରୋଧୀ ଦଳଙ୍କୁ ଭେଟି କେନ୍ଦ୍ର ଅଧ୍ୟାଦେଶ ବିରୋଧରେ ସଂସଦରେ ଏକତ୍ର ହେବାକୁ ସମର୍ଥନ ଲୋଡ଼ିଥିଲେ କେଜରିୱାଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।